ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼ରେ ଚକୋଲେଟ୍ କେକ୍ ବନେଇବା। ଆପଣ ଏହାକୁ ଚକୋଲେଟ୍ ପେଷ୍ଟ୍ରି ମଧ୍ୟ କହିପାରନ୍ତି। ଆଉ ଏଇଟା ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ 4ଟା ବ୍ରେଡ଼ର ସ୍ଲାଇସ୍ ନେଇଛି ଆଉ ଏଠି ମୁଁ ବଡ଼ ସାଇଜ୍ର ବ୍ରେଡ଼୍ ୟୁଜ୍ କରୁଛି। ଏବେ ଆମେ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟି ନେବା। ଏ ଯେଉଁ ପାର୍ଟକୁ ଆମେ କାଟିଦେଲେ ଆପଣ ଏଥିରୁ ବ୍ରେଡ଼୍ କ୍ରମ୍ସ ବନେଇ ପାରିବେ, ନହେଲେ ବ୍ରେଡ଼ର ଉପମା ବନେଇ ପାରିବେ, ନହେଲେ ଏମିତି ବି ଆକୁ ଆପଣ ଚା ସହିତ ଏନ୍ଜୟ କରିପାରିବେ। ତ ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଗୋଟେ ବାଉଲରେ ମୁଁ 2-3 ଚାମଚ ପାଣି ନେଇଯାଇଛି, ଯେଉଁଟାକି ହାଲକା ଗରମ ଅଛି। ଏବେ ଏଥିରେ ଗୋଟେ ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ସୁଗାର ସିରପ୍ ଏଠି ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ବଳି ଯାଇଥିବା ହ୍ୱିପ୍ଡ କ୍ରିମ୍ ନେଇଯାଇଛି। ୟା ଜାଗାରେ ଆପଣ 1/4 କପ୍ ଚିଲ୍ଡ ହ୍ୱିପିଂ କ୍ରିମ୍କୁ ବିଟ୍ କରିକି ୟୁଜ୍ କରିପାରିବେ। ତ ଏଥିରେ ଏବେ ଚକୋଲେଟ୍ ଫ୍ଲେଭର୍ ପାଇଁ ଆମେ ଗୋଟେ ଚାମଚ କୋକୋଆ ପାଉଡ଼ର ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଚକୋଲେଟ୍ କ୍ରିମ୍ ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ଉପରେ କିଛି କ୍ରିମ୍ ଲଗେଇ ଦେଇଛି ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ ଦେଇଦେବା ଆଉ ଯେଉଁ ସୁଗାର ସିରପ୍ ବନେଇକି ରଖିଥିଲେ ତା ଉପରେ ଏମିତି ଭଲ ଭାବରେ ଲଗେଇ ନେବା, ଯାହାଫଳରେ କେକ୍ ଆମର ବହୁତ ସଫ୍ଟ ବନିବ। ତ ସେଇ ସୁଗାର ସିରପ୍କୁ ଆପଣ ଭଲ ଭାବରେ ଲଗେଇବେ। ଏବେ ୟା ଉପରେ ଆମେ ଯେଉଁ କ୍ରିମ୍ ବନେଇକି ରଖିଥିଲେ ତାକୁ ଏମିତି ଦେଇଦେବା। ୟା ଉପରେ ଆମେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ ରଖିଦେବା। ତ ଏବେ ଆମେ ସେମ୍କୁ ଆଉ ଥରେ ରିପିଟ୍ କରିନେବା। ତ ଫାର୍ଷ୍ଟ ସୁଗାର ସିରପ୍ ଦେଇଦେବା, ତାପରେ କ୍ରିମ୍ ଭଲ ଭାବରେ ଲଗେଇ ନେବା। ତ ଏଇଠି ମୁଁ କ୍ରିମ୍ ଭଲ ଭାବେ ଲଗେଇ ନେଇଛି ଆଉ ଏଇଟା ଆମର ଲାଷ୍ଟ ବ୍ରେଡ଼୍ ସ୍ଲାଇସ୍। ତ ତା ଉପରେ ଆମେ ଭଲ ଭାବରେ ସୁଗାର ସିରପ୍ ଦେଇକି, କ୍ରିମ୍ ଦେଇକି ଭଲ ଭାବରେ ତାକୁ ସ୍ମୁଥ୍ କରିନେବା। ତ ଏଇଠି ମୁଁ ଗୋଟେ ସ୍ପାଚୁଲା ୟୁଜ୍ କରୁଛି ଆକୁ ସ୍ମୁଥ୍ କରିବା ପାଇଁ। ଭଲ ଭାବରେ ସ୍ମୁଥ୍ କରିସାରିବା ପରେ ସାଇଡ଼୍ରେ ଯେଉଁ କ୍ରିମ୍ ଗୁଡ଼ା ଲାଗିଯାଇଛି ତାକୁ ଆମେ ଗୋଟେ ଟିସୁ ପେପର୍ ସାହାଯ୍ୟରେ କ୍ଲିନ୍ କରିନେବା। ବଳି ଯାଇଥିବା କ୍ରିମ୍କୁ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ନେଇଯାଇଛି ଆଉ ଆମେ କେକ୍ ଉପରେ ଏମିତି ଡିଜାଇନ୍ ବନେଇ ନେବା। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ଆପଣଙ୍କ ହିସାବରେ କେକ୍କୁ ଡେକୋରେଟ୍ କରିପାରିବେ। ଲାଷ୍ଟରେ ମୁଁ କେକ୍ର ମଝିରେ ଗୋଟେ ଫ୍ଲାୱାର ବନେଇ ଦେଉଛି ଆଉ ତା ଉପରେ ଆମେ ଗୋଟେ ଚେରି ରଖିଦେବା। ତ ଏଇଠି ମୁଁ କିଛି ଚକୋଲେଟ୍ ସ୍ପ୍ରିଙ୍କଲ୍ସ ନେଇଛି, ତାକୁ ଏମିତି କେକ୍ ଉପରେ ଦେଇଦେବା। ତ ଆପଣ ଦେଖିପାରୁଥିବେ ଏଠି ଆମର କେକ୍ କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି ଏଠି ଆମର କେକ୍ କେତେ ସଫ୍ଟ ହେଇଛି। ଏବେ ୟା ଉପରେ ଆମେ ଟିକେ ଚକୋଲେଟ୍ ସିରପ୍ ଦେଇଦେବା ଆଉ ତାକୁ ସର୍ଭ କରିବା। ଏଠି ଆପଣ ଦେଖିପାରୁଥିବେ ଆମର ଚକୋଲେଟ୍ କେକ୍ କେତେ ସୁନ୍ଦର ଦେଖାହେଉଛି। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ କେକ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.